ନମସ୍କାର, ନ୍ୟୁଜ୍ @1 PM କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ବରଗଡ଼ ଫିରିଙ୍ଗମାଲରେ ନାବାଳିକା ପୋଡ଼ି ଘଟଣାର ତନାଘନା। ମୃତ ନାବାଳିକାର ଭାଇକୁ ଉଠାଇ ନେଇ ପୋଲିସର ପଚରାଉଚରା। ଭିନ୍ନ ଭିନ୍ନ ଦିଗକୁ ନେଇ ତନାଘନା। କାଲି ନାବାଳିକାର ମାମୁକୁ ହୋଇଥିଲା ଜେରା। କଟକ ଜିଲ୍ଲା ସାଲେପୁର ବ୍ଲକ ପଟ୍ଟାମୁଣ୍ଡାଇରେ ଅଘଟଣ। କେନାଲରେ ବୁଡ଼ି ଛାତ୍ରୀ ନିଖୋଜ। ଗାଧୋଉଥିବା ବେଳେ ଗୋଡ଼ ଖସିଯିବା ସୂଚନା। ସେପଟେ ଆଳି ସାନବଙ୍ଗ ଗ୍ରାମରେ ସମ୍ପର୍କୀୟ ଦାଦାର ଶୁଦ୍ଧକ୍ରିୟା ସାରି ଗାଧୋଇବା ବେଳେ ବୁଡ଼ିଗଲେ ନାବାଳକ। ଆସନ୍ତା ମାସରେ ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଳିତ ଜାତିସଂଘର ଏକ ସଭାରେ ଯୋଗଦେବା ସୂଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ସମ୍ଭାବନା। ସେପ୍ଟେମ୍ବର 23ରେ ନ୍ୟୁୟର୍କରେ UNGAର ଗୁରୁତ୍ୱପୂର୍ଣ୍ଣ ବୈଠକ। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସୁରେଶ ରାଇନାଙ୍କୁ ଇଡିର ନୋଟିସ୍। ବେଟିଂ ଆପ୍ ମାମଲାରେ ସମନ ଜାରି। ଆଜି ଇଡିରେ ହାଜର ହେବାକୁ କରାଯାଇଛି ନୋଟିସ୍। ସେପଟେ ରାଇନାଙ୍କ ବିରୋଧରେ ଏପରି ନୋଟିସକୁ ନେଇ ପ୍ରଶ୍ନ ଉଠାଇଲେ କ୍ରିକେଟ ପ୍ରେମୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ପ୍ରଭାବରେ 15 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ଆମେରିକା ଗସ୍ତ କରିପାରନ୍ତି। ଆସନ୍ତା ମାସ ନ୍ୟୁୟର୍କରେ ହେବାକୁ ଯାଉଛି ଜାତିସଂଘ ମହାସଭା ବା UNGCର ବୈଠକ। ସେପ୍ଟେମ୍ବର 23ରୁ 27 ମଧ୍ୟରେ ଏହି ବୈଠକ ହେବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିପାରନ୍ତି। ଉଭୟଙ୍କ ମଧ୍ୟରେ ବ୍ୟବସାୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଟାରିଫକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ମଧ୍ୟରେ ଏହା ବେଶ୍ ଗୁରୁତ୍ୱ ବହନ କରୁଛି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ରାଷ୍ଟ୍ର ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସୁରେଶ ରାଇନାଙ୍କୁ ଇଡିର ନୋଟିସ୍। ଏକ ବେଟିଂ ଆପ୍ ମାମଲାରେ ସମନ ଜାରି କରାଯାଇଛି। ଆଜି ଇଡିରେ ହାଜର ହେବାକୁ ନୋଟିସ୍ କରାଯାଇଛି। କେନ୍ଦ୍ର ତଦନ୍ତକାରୀ ସଂସ୍ଥା ବେଟିଂ ଆପ୍ 1xBet ମାମଲାରେ ତାଙ୍କର ବୟାନ ରେକର୍ଡ କରିବ। ବେଆଇନ ବେଟିଂ ଆପ୍ ସହ ତାଙ୍କର ସମ୍ପୃକ୍ତି ଅଭିଯୋଗରେ ଇଡି ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଛି। ବେଆଇନ 1x betting ଆପ୍ର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ରାଇନା। ସେପଟେ ଚର୍ଚ୍ଚିତ ଖେଳାଳି ରାଇନାଙ୍କ ବିରୋଧରେ ଏପରି ନୋଟିସ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ପ୍ରେମୀ। କେନାଲରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ନବମ ଶ୍ରେଣୀ ଛାତ୍ରୀ ନିଖୋଜ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ପଟ୍ଟାମୁଣ୍ଡାଇ କେନାଲରେ। କେନାଲ ପାଣିରେ ନିଖୋଜ ନବମ ଶ୍ରେଣୀ ଛାତ୍ରୀ ଜଣକ ହେଉଛନ୍ତି ପ୍ରହ୍ଲାଦ ସ୍ୱାଇଁଙ୍କ ଝିଅ ସୁଚିତ୍ରା ସ୍ୱାଇଁ। ଗାଧୋଉଥିବା ବେଳେ ସୁଚିତ୍ରାଙ୍କ ଗୋଡ଼ ଖସିଯାଇ ସେ ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ପୋଲିସ ଖୋଜାଖୋଜି ଜାରି ରଖିଥିବା ବେଳେ ସୁଚିତ୍ରାଙ୍କ ପତ୍ତା ମିଳିପାରିନାହିଁ। ଖୋଜାଖୋଜି ଜାରି ରହିଥିବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ସାଲେପୁର ପ୍ରତିନିଧି ରହିଛନ୍ତି ଉମାକାନ୍ତ ଜେନା। ଉମାକାନ୍ତ, ବର୍ତ୍ତମାନ ସୁଦ୍ଧା ନାବାଳିକାଙ୍କର କୌଣସି ପତ୍ତା ମିଳିଲାଣି କି?
ଯେହେତୁ ସୁଚିତ୍ରା ଆମର ହେଉଛନ୍ତି ସେଠିକାର ଗୋଟେ ନାବାଳିକା, ନବମ ଶ୍ରେଣୀର ଛାତ୍ରୀ। ନାବାଳିକା ନବମ ଶ୍ରେଣୀ ଛାତ୍ରୀ ଜଣକ ସକାଳୁ ଯାଇଥିବା ବେଳେ, ଗାଧେଇବା ଯାଇଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ଖସିବା ପରେ ଯେହେତୁ ଏବେ ପଟ୍ଟାମୁଣ୍ଡାଇ କେନାଲରେ ଉଛୁଳା ପାଣି, ତେଣୁ ପାଣି ଦେହରେ ଖସି ଯାଇଥିଲା। ଖସିଯିବା ପରେ କୌଣସି ପତା ମିଳିନାହିଁ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ଖବର ଦେବା ସହ ଅଗ୍ନିଶମ ବାହିନୀ ଖବର ଦେଇଥିଲେ ଏବଂ ତା ସହିତ ସେମାନେ ଓଡ୍ରାଫକୁ ମଧ୍ୟ ଖବର ଦେଇଥିଲେ। ସମସ୍ତ ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଜାରି ରହିଥିବା ସତ୍ତ୍ୱେ କୌଣସି ପତା ମିଳିପାରି ନାହିଁ।
ନିହାତି ଭାବେ ଉମାକାନ୍ତ, ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି?
ହଁ, ଯେହେତୁ ପରିବାର ଲୋକେ ସେଠାରେ ଅଛନ୍ତି ଏବଂ ଭାଙ୍ଗି ପଡ଼ିଛନ୍ତି, ନିଜର ନବମ ଶ୍ରେଣୀର ଛାତ୍ରୀକୁ ଏବଂ ତାଙ୍କର ନିଜର କନ୍ୟାକୁ ହରାଇ, ତେଣୁ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେମାନେ ଯାହା ପାଖାପାଖି ଲୋକ ଯେଉଁମାନେ ଅଛନ୍ତି, ପଡ଼ୋଶୀ ଲୋକ, ସେମାନଙ୍କୁ ପଚାରୁଥିଲୁ। ସେମାନେ ଯାହା କହିବାର କଥା, ସେମାନେ ଗାଧେଇ ଆସିଥିଲା ଏବଂ ଗାଧେଇ ଆସିଲା ବେଳେ ତାର ପାଣିରେ ଗୋଡ଼ଟି ଖସି ଯାଇଥିଲା। ଖସିଯିବା ଫଳରେ ସେ ଖସି ଯାଇଥିଲା ପାଣିରେ, ଉଛୁଳା ପାଣିରେ ଖସି ଯାଇଥିଲା। ଯେହେତୁ ତାଙ୍କର ପତା ମିଳିପାରି ନାହିଁ, ତେଣୁ ଏପର୍ଯ୍ୟନ୍ତ ଖୋଜାଖୋଜି ମଧ୍ୟ ଜାରି ରହିଛି।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଉମାକାନ୍ତ ଜେନା ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବେ ନାବାଳିକା ଜଣକ ପାଣିରେ ବୁଡ଼ି ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନାହିଁ। ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି। ବୋହୂଙ୍କୁ ଘରେ ପୁରାଇ ଦେଉନାହାନ୍ତି ଶାଶୁଘର ଲୋକେ। କୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ଘରର ଗେଟ୍ ବନ୍ଦ କରିଦେଇଛନ୍ତି ଶାଶୁଘର ପରିବାର।
ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ବର୍ମା କଲୋନୀରେ। ଶାଶୁଘର ଗେଟ୍ ଆଗରେ ମହିଳା ସୁରକ୍ଷା ଅଧିକାରୀ, ଆଇନଜୀବୀ ଏବଂ ପୋଲିସ ସହାୟତାରେ ଅପେକ୍ଷା କରିଥିବା ମହିଳା ଜଣକ ହେଉଛନ୍ତି ପ୍ରତିତା କୁମାରୀ ପାଢ଼ୀ। ବ୍ରହ୍ମପୁରର ରଞ୍ଜନ କୁମାର ପାଢ଼ୀଙ୍କୁ 2023 ମସିହା ଜାନୁଆରୀ 23 ତାରିଖରେ ପ୍ରୀତିଙ୍କ ବାହାଘର ପରେ ସେ 28 ତାରିଖରେ ବର୍ମା କଲୋନୀ ସ୍ଥିତ ଏହି ଘରକୁ ବୋହୂ ହୋଇ ଆସିଥିଲେ। ସେତେବେଳେ ସାଥିରେ ଯୌତୁକ ମଧ୍ୟ ଆଣିଥିଲେ। ହେଲେ ବିବାହର କିଛି ଦିନ ପରେ ଶାଶୁଘର ଲୋକେ ପ୍ରୀତିକୁ ବାପଘରକୁ ପଠାଇ ଦେଇଥିଲେ ଏବଂ ଫେରିବା ପରେ ଘରଟି ପଟ୍ଟା ଦେଢ଼ ଶାଶୁଙ୍କ ନାମରେ ଥିବା ଦର୍ଶାଇ ଘରୁ ତଡ଼ି ଦେଇଛନ୍ତି। ପ୍ରୀତି ବାଧ୍ୟ ହୋଇ ଆଇନର ସହାୟତାରେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟଙ୍କ ଘରେ ରହିବାର ଆଦେଶନାମାକୁ ହାତରେ ଧରି ମଙ୍ଗଳବାର ସନ୍ଧ୍ୟାରେ ଶାଶୁଘରକୁ ଆସିଥିଲେ ମଧ୍ୟ ଶାଶୁଘର ଲୋକେ ଗେଟ୍ ଖୋଲି ନଥିବା ଦେଖିବାକୁ ମିଳିଛି।
ଜାନୁଆରୀ 27ରେ ମ୍ୟାରେଜ୍ କଲି। 2027 28 ତାରିଖରେ ଏ ଘରକୁ ଆସିଲି, ଶାଶୁ ଘରକୁ ଆସିଲି। ଆଉ ଏ ଘରେ ମୁଁ ରହିଲି। ତାପରେ ମୋତେ ପାଗଳ ମାଗଳ ସବୁ କହିଲେ। 3 ଦିନ ପର୍ଯ୍ୟନ୍ତ ଖାଇବାକୁ ଦେଲେନି, ତାଲା ପକେଇ ରଖିଲେ। ଆଉ ମୋର କିଛି ଆଶ୍ରୟ ନାହିଁ, ମୁଁ ଅନାଥ ଭଳିଆ ଇଆଡ଼େ ସିଆଡ଼େ ବୁଲୁଛି। ମୁଁ କେବଳ ଚାହୁଁଛି କି ମୁଁ ମୋ ଶାଶୁ ଘରେ ରହିବି।
କୋର୍ଟକୁ ତାଙ୍କର ଘରେ ରହିବା ପାଇଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଗୋଟେ ଅର୍ଡ଼ରଟେ କରିବା ପାଇଁ ଯାଇଥିଲା, DVMC order ଗୋଟେ। କେହି ତାକୁ ଘରେ ପୁରେଇଲେନି, ତାକୁ ମେଣ୍ଟାଲର ଇଏ ଦେଇକି ତାକୁ ବାହାରକୁ ଛାଡ଼ି ଦେଇଛନ୍ତି, ତାକୁ ନେଇକି ସେଲ୍ଟର ହୋମ୍ରେ ରଖିଛନ୍ତି। ପୋଲିସ ମାନଙ୍କ କଥା ବି ଶୁଣିଲେନି, ବହୁତ ଥର ପୋଲିସର ଦ୍ୱାରସ୍ଥ ହେଇଛି, ପୋଲିସ ମାନେ ବି ଆସିକି ଏଠି କରିଛନ୍ତି, ସେମାନେ କାହା କଥା ବି ଶୁଣିଲେନି। ଦେଖିବା ଯଦି ଆମେ ଫର୍ଦର ଆମେ ଭାବିଛୁ ଆମେ ସାର୍ଙ୍କ ପାଖକୁ ଯାଇ ଦେଖା କରୁ, IIC ମ୍ୟାଡ଼ାମଙ୍କ ପାଖକୁ। IIC madam ଯଦି କ'ଣ କହିଲେ ଭଲ କଥା, ଯଦି IIC madam କିଛି ନ କହୁଛନ୍ତି ଆଉ ଫର୍ଦର ଷ୍ଟେପ୍ ଆମେ କୋର୍ଟ ଦ୍ୱାରା ନେବୁ।
ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଫିରିଙ୍ଗମାଲ ଗାଁରେ ଜଣେ 13 ବର୍ଷୀୟ ନାବାଳିକା ପେଟ୍ରୋଲ ଢାଳି ଆତ୍ମଦାହ କରିଥିବା ଘଟଣା ଜିଲ୍ଲା ସହ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ନାବାଳିକାର ଭାଇକୁ ଉଠାଇ ନେଇ ପୋଲିସର ପଚରାଉଚରା ଜାରି ରହିଛି। ଭିନ୍ନ ଭିନ୍ନ ଦିଗକୁ ନେଇ ତନାଘନା କରୁଛି ପୋଲିସ। ଖବର ଅନୁଯାୟୀ ସୋମବାର ସକାଳେ ତାଙ୍କର ପରିବାର ଏବଂ ପଡ଼ୋଶୀ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଇଥିଲେ। ଝିଅଟି ପ୍ରାୟ 70ରୁ 80% ପୋଡ଼ି ଯାଇଥିବା ବେଳେ ଗାଇସିଲେଟ ଡାକ୍ତରଖାନାର ଡାକ୍ତର ତାଙ୍କୁ ବୁର୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ନିମନ୍ତେ ପଠାଇଥିଲେ। ମାତ୍ର ବୁର୍ଲାରେ ପୀଡ଼ିତାଙ୍କ ମୃତ୍ୟୁ ଘଟିଛି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଝିଅଟି ଉପରେ କେହି ଚାପ ସୃଷ୍ଟି କରୁଥିବା କୁହାଯାଉଛି, ଯାହାକି ସନ୍ଦେହ ସୃଷ୍ଟି କରୁଥିବା ବେଳେ ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରୁ ଚପଲ, ଦିଆସେଲ ଏବଂ ପ୍ଲାଷ୍ଟିକ ବୋତଲ ଜବତ କରାଯାଇଛି। ଛାତ୍ରୀଙ୍କ ମୃତ୍ୟୁ ପୂର୍ବରୁ ବାର୍ତ୍ତାଳାପକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ପ୍ରତିନିଧି ଚିତ୍ତରଞ୍ଜନ ସାହୁ ରହିଛନ୍ତି ବରଗଡ଼ରୁ। ଚିତ୍ତରଞ୍ଜନ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? ନାବାଳିକା ଯେଭଳି ଭାବେ ପୂର୍ବରୁ ମୃତ୍ୟୁ ହୋଇଛି ତାଙ୍କର, କିନ୍ତୁ ବର୍ତ୍ତମାନ ତାଙ୍କ ଭାଇଙ୍କୁ ଉଠାଇ ନିଆଯାଇଛି, ଭାଇଙ୍କର କିଛି ସମ୍ପୃକ୍ତି ରହିଛି କି?
ଦେଖନ୍ତୁ ଯେ 13 ବର୍ଷୀୟ ଯୁବତୀ ପେଟ୍ରୋଲ ଡାଲି ଆତ୍ମହତ୍ୟା କରିଥିବାର ଯେଉଁ ଘଟଣା ଆଜି ବରଗଡ଼ ଜିଲ୍ଲାରେ ଘଟିଯାଇଛି, ଏଇଟା ଗୋଟେ ଦୁଃଖଦ ଘଟଣା। କିନ୍ତୁ ଆଜି ଗାଇସିଲେଟ ପୋଲିସ ଏବଂ ବଲାଙ୍ଗୀର ଅତିରିକ୍ତ ଏସପି ନିଜେ ଆସି ତାଙ୍କ ବଡ଼ ଭାଇ ପଙ୍କଜ ସେଠ ଏବଂ ଝିଅର ମା ପୁଷ୍ପାଞ୍ଜଳି ସେଠ, ମାମୁଁ ଝିଅ ନିକିତା ସେଠଙ୍କୁ ଥାନାକୁ ଡକାଇ ତାର ତଦନ୍ତ ଚଳେଇଛନ୍ତି।
ନିହାତି ଭାବେ କେଉଁ କାରଣ ପାଇଁ ଯେ ଭାଇ ରହିଛନ୍ତି, ମୃତାଙ୍କ ଭାଇ, ତାଙ୍କୁ କେଉଁ କାରଣ ପାଇଁ ଉଠାଯାଇଛି, ଭାଇଙ୍କର ଏଥିରେ କ'ଣ ସମ୍ପୃକ୍ତି ରହିଛି, ସେ ନେଇ କୌଣସି ସୂଚନା ଆସୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କିଛି ନାହିଁ। ଏବେ ଅଧଘଣ୍ଟା ହଉଛି ଭିତରେ ରଖିକି ଲକ୍ କରିକି ତାଙ୍କୁ ପଚରା ଉଚରା ଚାଲିଛି। ଅଧିକ ସେମାନେ ପଚରା ଉଚରା କରିସାରିଲା ପରେ ତାର ସୂଚନା ଦେବା ପାଇଁ ସେମାନେ ଆମକୁ ସୂଚନା କହିଛନ୍ତି।
ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ଚିତ୍ତରଞ୍ଜନ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ପୁଣି ବଲାଙ୍ଗୀରରେ ଆଉ ଜଣେ ଛାତ୍ରୀଙ୍କୁ ଅପହରଣ କରାଯାଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନ୍ୟାୟ ଦାବିରେ ଆଜି ଛାତ୍ରୀ ଜଣକ ପରିବାର ସହ ଆସି ବଲାଙ୍ଗୀର ଏସ୍ପି ଅଫିସରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ପ୍ରଦୀପ ଭୋଇ ଏବଂ ତାର କିଛି ସହଯୋଗୀ ଛାତ୍ରୀଙ୍କୁ ଅପହରଣ କରି ତାମିଲନାଡୁର ତ୍ରିପୁରକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରାଯାଉଛି। ପରିବାର ଲୋକେ ଏନେଇ ଦେଓଗାଁ ଥାନାରେ ଅଭିଯୋଗ କରିଛନ୍ତି। ଝିଅକୁ ଉଦ୍ଧାର କରିବା ପାଇଁ ପୋଲିସ ବାବୁ 40,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ଟଙ୍କା ନ ଦେବାରୁ ପୋଲିସ ଚୁପ୍ ରହିବା ପରେ ଝିଅକୁ ଉଦ୍ଧାର କରିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପରେ ପୋଲିସ ନାବାଳିକାକୁ ଉଦ୍ଧାର କରିଛି। ପୋଲିସ ଏକ ମାମଲା ରୁଜୁ କରି ନୋଟିସ୍ ଦେଇ ଯୁବକକୁ ଛାଡ଼ି ଦେଇଥିବା ବେଳେ କୋର୍ଟରେ ନାବାଳିକାକୁ ମିଛ କହିବାକୁ ପୋଲିସ ଚାପ ସୃଷ୍ଟି କରିଥିଲା ବୋଲି ନାବାଳିକା ଅଭିଯୋଗ କରିଛନ୍ତି।
କୋର୍ଟରେ ଅଭିଯୁକ୍ତଙ୍କ ବିରୋଧରେ ବୟାନ ଦେଲେ ତାଙ୍କ ବାପା ଏବଂ ତାଙ୍କୁ ମିଛ ମାମଲାରେ ଫସାଇ ଗିରଫ କରାଯିବ ବୋଲି ଧମକ ଦିଆଯାଇଥିବାରୁ କୋର୍ଟରେ ମିଛ ବୟାନ ଦେଇଥିବା କହିଛନ୍ତି ପୀଡ଼ିତା ନାବାଳିକା ଏବଂ ତାଙ୍କ ପରିବାର ଲୋକେ। ତେବେ ଦେଓଗାଁ ପୋଲିସ ବାବୁ କାହା ଚାପରେ ପଡ଼ି ନାବାଳିକାଙ୍କୁ ବୟାନ ବଦଳାଇବାକୁ ଚାପ ଦେଇଥିଲେ, ତାକୁ ନେଇ ପ୍ରଶ୍ନ ଉଠୁଛି।
କାଣା ଅନ୍ୟାୟ ହେଇଛି?
ମୋତେ ପିଲା ନେଇକରି ପ୍ରଦୀପ ଭୁଏ ନେଇକରି ଯାଇଥିଲା। ମୁଇଁ ନେଇ ଯା ବୋଲୁଥିଲି, ଗାଧେଇ ଯାଇଥିଲି, ଆଉ ମୋତେ ଜବରଦସ୍ତି ନେଇକରି ଯାଇଥିଲା। ପ୍ରଦୀପ ଭୁଏ ଆରୁ ସଞ୍ଜିତ ପଟେଲ ଆଉ ରୋହିତ ଧରୁଆ ନେଇକରି ଯାଇଥିଲେ। ଗାଧେଇ ଯାଇଥିଲି, ଆରୁ ଜବରଦସ୍ତି ନେଇକରି ଗଲେ। ନେଇ ଯା ବୋଲେ ଚକୁ ନି ଗଲୁ ବୋଲେ ଚକୁ ଦେଖାମୁ ବୋଲେ, ଚକୁ ଦେଖାଲେ ମାରା ପିଟା କରମୁ ବୋଇଲେ ଗନୁ।
କେନ୍ ନେଇକିରି ଗଲେ, କେନ୍ତା ହିସାବେ?
ତିରପୁର ନେଇକରି ଗଲେ।
କେନ ତାମିଲନାଡୁ?
ତିରପୁର।
ତ୍ରିପୁର କେନ ଅଛି? ତାପରେ ସେନ ନେଇକିରି କେନ୍ତା ହଇରାଣ କଲେ?
ସେନ ମୋତେ ରଖିଲେ ମାସେ ତକ୍, ଆଉ ହେତରେ କାମ କରି ଗଲି। ସେ ପୁଲିସ ବାଲେ ତ ମୋତେ ହେନୁ ଆନିକରି ଆସିଲେ।
ସରୁନି ଦାଦନ ଦୁଃଖ। ତେଲେଙ୍ଗାନାକୁ କାମ କରିବାକୁ ଯାଇ ଜୀବନ ହାରିଛନ୍ତି 3 ଶ୍ରମିକ। ଆଜି ଜନ୍ମମାଟିକୁ ଫେରୁଛି ମୃତଦେହ। 12 ଦିନ ତଳେ ଉମରକୋଟ ଥାନା ବକଡ଼ାବେଡ଼ା ଗାଁର 14 ଜଣ ଶ୍ରମିକ ଜଣେ ଦଲାଲଙ୍କ ସହାୟତାରେ ଦାଦନ ଖଟିବାକୁ ଯାଇଥିଲେ। ତେଲେଙ୍ଗାନା ରାଜ୍ୟର ସିକନ୍ଦରା କମାମ ଅଞ୍ଚଳରେ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ ଗଛ ଲଗାଉଥିବା ସମୟରେ ପଛପଟୁ ଏକ ଟାଟା ଏସି ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 3 ଶ୍ରମିକ ଜୟରାମ ଭତ୍ରା, ନାରାୟଣ ଭତ୍ରା ଏବଂ ଚେତମନ ଭତ୍ରା ପ୍ରାଣ ହରାଇଛନ୍ତି। 3 ଶ୍ରମିକଙ୍କ ମରଶରୀର ଏକ ଆମ୍ବୁଲାନ୍ସରେ ଆସୁଛି। ଆଜି ଜନ୍ମମାଟି ବକଡ଼ାବେଡ଼ାରେ ପହଞ୍ଚିବ ପାର୍ଥିବ ଶରୀର। ଏହାକୁ ନେଇ ସମଗ୍ର ବକଡ଼ାବେଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଉମରକୋଟ ପ୍ରତିନିଧି ରାଜେଶ ସାବତ ରହିଛନ୍ତି। ରାଜେଶ, ମର ଶରୀର ଆଜି ଆସି ଗାଁରେ ପହଞ୍ଚିବ, ତେବେ କିଭଳି ଭାବେ ପରିସ୍ଥିତି ରହିଛି, ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି, କେତେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଏଇଟା ଏକ ଦୁଃଖଦ ବିଷୟ। ଏମାନେ 11-12 ଦିନ ତଳେ ଯାଇଥିଲେ। ସେମାନେ ଗରିବ ପରିବାର, ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଓ ଉମରକୋଟ ଥାନା ଅନ୍ତର୍ଗତ ବକଡ଼ାବେଡ଼ାରୁ ସେମାନେ 14 ଜଣ ଯାଇଥିଲେ। ଗରିବ ପରିବାର, କିଛି ରୋଜଗାର କରିବେ ବୋଲି ଦାଦନ ଖଟିବାକୁ ଯାଇଥିଲେ। ମାତ୍ର ସେମାନେ ଗଛ ଲଗାଇବା ସମୟରେ ଦିନ ଦ୍ୱିପହରରେ ସେମାନେ ଖାଦ୍ୟ ଖାଇବା ପରେ ସେମାନେ ଚାଲିବା ସମୟରେ ଏକ ବୋଝେଇ ଟ୍ରକ୍ ଆସି ସେମାନଙ୍କୁ ଧକ୍କା ଦେବା ଫଳରେ 3 ଜଣ ଜୟରାମ ଭତ୍ରା, ନାରାୟଣ ଭତ୍ରା ଓ ଚେତନ ଭତ୍ରାଙ୍କର ସେଇ ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଥିଲା ଓ ସେମାନଙ୍କର ମୃତଦେହ ହେବା ପରେ ଆଉ ଜଣକୁ ମଧ୍ୟ ଆହତ ସୂଚନା ମିଳୁଛି।
ନିହାତି ଭାବେ ପ୍ରଶାସନ ତରଫରୁ କୌଣସି ଆର୍ଥିକ ସହାୟତା ପ୍ରଦାନ କରାଯିବ କି, ସେ ନେଇ କୌଣସି ପ୍ରତିଶ୍ରୁତି ଆସିଛି କି?
ଦେଖନ୍ତୁ, ଆଜି ଗୋଟେ ସୂଚନା ମିଳିଛି ଯେ ଶ୍ରମ ବିଭାଗ ଅଫିସକୁ ଯୋଉ ଆମର ନବରଙ୍ଗପୁର ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ସେମାନେ ସେ ଶ୍ରମ ବିଭାଗ ଉପରେ ଘେରାଉ ମଧ୍ୟ କରିଛନ୍ତି। ତାପରେ ବର୍ତ୍ତମାନ ତିନି ତିନିଟି ମୃତଦେହ ବକଡ଼ାବେଡ଼ା ଗ୍ରାମକୁ ପହଞ୍ଚିବା ପରେ ଗ୍ରାମରେ ବର୍ତ୍ତମାନ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି।
ନିହାତି ଭାବେ ପୁରା ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ଯେଭଳି ଭାବେ 3 ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ ପୁରା ଗାଁରେ ଦୁଃଖର ଛାୟା ଦେଖିବାକୁ ମିଳୁଛି। ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାତ୍ରା ଦେଖିବା ହେଲା କାଳ, ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ 50,000 ଟଙ୍କା। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଡେଙ୍ଗାବାହାଳି ଗ୍ରାମର ବାସୁଦେବ ସାହୁଙ୍କ ଘରେ। ବାସୁଦେବଙ୍କ ପରିବାର ଡେଙ୍ଗାବାହାଳି ଗ୍ରାମକୁ ଯାତ୍ରା ଦେଖିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଘରେ ତାଲା ଭାଙ୍ଗି ସୁନା ଅଳଙ୍କାର ସହ 50,000 ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପରିବାର ପକ୍ଷରୁ ଭୁବନ ପୋଲିସକୁ ଅଭିଯୋଗ ପରେ ଘଟଣାସ୍ଥଳରେ ଭୁବନ ପୋଲିସ ତଦନ୍ତ ଜାରି ରଖିଛି।
ରାତି 11ଟା ବେଳକୁ ଡୋର୍ ଫୋର୍ ଦେଇକି ନାଚ ଦେଖିବା ପାଇଁ ଗଲୁ। ସକାଳୁ 5:30ରେ ମୁଁ ଆସିକି ଆଗ ଦେଖିଲି ଯେ ବାଟ ଡୋର୍ଟା ଆମର ଖୋଲା ଥିଲା। ତାପରେ ଭିତରକୁ ଯାଇକି ଦେଖିଲା ବେଳକୁ ଗଡ଼ରେଜ ଖୋଲା, ସବୁ ସୁନା ଖୋଳ ଫୋଳରା ପଦାରେ ପଡ଼ିଛି। ଆଉ ସୁନା ଥିଲା 2-3 ଭରି ସୁନା ଥିଲା, ଟଙ୍କା 50,000 ଥିଲା।
ବୁଲେଟିନରେ ସମୟ ଏକ ବ୍ରେକ୍ର।
ପରେ ସ୍ୱାଗତ। ବାସୁଦେବପୁର ବିଭିନ୍ନ ପଞ୍ଚାୟତରେ ଜାଲିଆତି ଏବଂ ମହାଦୁର୍ନୀତି ନେଇ ବିଜେଡି ପକ୍ଷରୁ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ଏ ଧାରଣାରେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଜେଡି ବ୍ଲକ ସଭାପତି ଦୀନବନ୍ଧୁ ଦାସ ସାମିଲ ହୋଇ ସରକାରୀ ଯନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିବା ସହିତ 6 ଦଫା ଦାବିପତ୍ର ସ୍ଥାନୀୟ ବିଡିଓ ଏବଂ ବାସୁଦେବପୁର ଥାନା ଅଧିକାରୀଙ୍କୁ ଦିଆଯାଇଛି। 15 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ଏହି ଧାରଣା ତୀବ୍ର ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି।
ଆଗରୁ ଏନ୍ଆର୍ଜିଏସ୍ର 20 ଲକ୍ଷ ତାଙ୍କ ଉପରେ ଚିଠି ହେଇଛି, ରିକଭରି କରିନାହାନ୍ତି, ରିକଭରି ପାଇଁ ଚିଠି ତାଙ୍କ ହେଇଛି। ଏବଂ ୟା ଆଗରୁ ଏନ୍ଆର୍ଜିଏସ୍ କାମ 2,06,000 ଫେରସ୍ତ କରିଛନ୍ତି। ଏମିତି ସେ ଫଲ୍ସ କରିବେ, ଆମେମାନେ ତାକୁ ଇନକ୍ୱାରି କରେଇମୁ, ବିଡ଼ିଓକୁ ଦରଖାସ୍ତ ଦେମୁ, ସେ ଫେରେଇବେ। ତାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କାହିଁ? ତେଣୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ଆମର ଆଜି ଯେଉଁ ଗଣମାଧ୍ୟମରେ ବସିବା ଏକ କାରଣ ଯେ ଆମ ଗ୍ରାମରେ ଏକ 24-25ରେ ଏକ କମ୍ୟୁନିଟି ସେଣ୍ଟର ଆସିଥିଲା, ଯାହାବି ଗ୍ରାମର କୌଣସି କାମ ହେଇନାହିଁ। ଆଉ ତାର ଆମେ ନେଟ୍ରେ ଦେଖିଲୁ ଯେ ଏକ କମ୍ୟୁନିଟି ସେଣ୍ଟର ଆସିଲା, ତାର ବିଲ୍ ପେମେଣ୍ଟ ହେଇସାରିଛି, ଯାହାକି ବିଲ୍ଟା ଆମ ପାଖରେ ଅଛି। କିନ୍ତୁ ଏହାର ଦୁଃଖଦ କାରଣ ବିଲ୍ କୌଣସି କାମ ନ ହେଇକି କମ୍ୟୁନିଟି ସେଣ୍ଟର ତାର ବିଲ୍ ହେଇଗଲା। ଗ୍ରାମବାସୀମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ସେଥିପ୍ରତି ଆମେ ଲିଖିତ ଅନୁସାରେ ଗ୍ରାମବାସୀଙ୍କୁ ମିଶିକି ଆମେ ଗୋଟେ ଆପ୍ଲିକେସନ୍ ଅନୁସାରେ ଆମେ ବିଡ଼ିଓକୁ ଦେଇଥିଲୁ, ଯାହାକି ଏପର୍ଯ୍ୟନ୍ତ ହେଇଗଲାଣି, ଆମେ କିଛି ଜାଣିପାରିଲୁନି।
ଶୁଣନ୍ତୁ, ବରଦାସ୍ତ କରିବାର ଗୋଟେ ସୀମା ଥାଏ, ସେ ସୀମା ଟପିଗଲାଣି। ଆପଣମାନେ ସମସ୍ତେ ଏକମତ ହେବେ, ସାଧାରଣ ଲୋକଙ୍କୁ ପଚାରିବେ, ଯେଉଁ ଦେଢ଼ ବର୍ଷ ପାଖାପାଖି ସରକାର ଆସିଛି ଏବଂ ନୂତନ ବିଧାୟକ ହେଇଛନ୍ତି ବାସୁଦେବପୁରର, ଦେଢ଼ ବର୍ଷ ଭିତରେ ସେ କ'ଣ କରିଛନ୍ତି? ସାଧାରଣ ଲୋକଙ୍କୁ ମଧ୍ୟ ଯଦି ପଚାରିବେ, ସେ କହିବେ ଯେ ମାଟି ଝୁଡ଼ିଏ ମଧ୍ୟ ପଡ଼ିନାହିଁ। ଏ ପ୍ରକାର ଦୁର୍ନୀତି ଚାଲିଛି ଏବଂ ଇଏ ଲୋକ ଜାଣିସାରିଲେଣି, ଇଏ ସରକାର ଯାହା କହିଥିଲେ କିଛି କରୁନାହାନ୍ତି। ଏ ବିଧାୟକ ଯେଉଁ ଡିମ୍ ଡିମ୍ ପିଟିଥିଲେ ସେ ସମ୍ପୂର୍ଣ୍ଣ ଅକ୍ଷମ ବୋଲି ନିଜକୁ ସାବିତ କରିସାରିଛନ୍ତି। ସବୁ ଏଥିରେ ଅଛନ୍ତି ଏବଂ ବାରମ୍ବାର ଚାପ ସୃଷ୍ଟି କରୁଛନ୍ତି ଏ ପ୍ରକାର ଅନ୍ୟାୟରୁ ଲୋକଙ୍କୁ ବଞ୍ଚାଇବା ପାଇଁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ ଅମଲାମାନଙ୍କ ଦାବି ପୂରଣ କରିବାରେ ରାଜ୍ୟ ସରକାର ବିଫଳ ହେବାରୁ ସାମୂହିକ ଛୁଟିରେ ଯିବାକୁ ଦରଖାସ୍ତ କରିଥିଲେ। ଗତ 22 ଜୁନରେ ରାଜ୍ୟର ରେଡ୍କ୍ରସ୍ ଭବନରେ ଆୟୋଜିତ ରାଜ୍ୟ ଅମଲା ସଂଘ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ଅନୁଯାୟୀ ସଂଘ ପକ୍ଷରୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗକୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ରାଜ୍ୟ ସରକାର ଦାବିଗୁଡ଼ିକ ପୂରଣ କରିବାରେ ବିଫଳ ହୋଇଥିବାରୁ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ରାଜସ୍ୱ ଅମଲାମାନେ ସାମୂହିକ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ସରକାରଙ୍କ ପାଖରେ 9 ଗୋଟି ଦାବି ରହିଛି। ଯାହା ପ୍ରଥମ ଦାବି ହେଲା ଆମର ଗ୍ରେଡ଼୍ ପେ 4200, ସେକେଣ୍ଡରେ ଆମର ରିହାବିଲିଟେସନ୍, ତୃତୀୟରେ ଆମର ହେଲ୍ଥ ଇନ୍ସୁରାନ୍ସ 20 ଲକ୍ଷ।
ଆମର ଯୋଗ୍ୟତା ଭିତରେ ଏଇ ଦାବିଟା ରହିଛି। ମାନେ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ କଲେ ଯେବେଠୁ ସରକାର 2017 ମସିହାରୁ, ସେବେଠୁ ଆମର ଦାବି ରହିଛି। ଆମେ 3 ଥର ବି ଷ୍ଟ୍ରାଇକ୍ରେ ବସି ସାରିଲୁଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର ଦାବି ପୂରଣ କରିପାରିନାହାନ୍ତି। ସେଥିପାଇଁ ଆମେ ପୁନର୍ବାର ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ସେଇଟା ଆମର ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଲା ଆମର ରିହାବିଲିଟେସନକୁ ପୁଣି ଥରେ ଦିଆଯାଉ, ଆମର ରିହାବିଲିଟେସନ ସ୍କିମ୍ରେ ପୋଷ୍ଟିଂ ଦିଆଯାଉ, ଆଉ ଆମର ହେଲ୍ଥ ଇନ୍ସୁରାନ୍ସ ଆମ ପାଇଁ କିଛି ଦିଆଯାଉ। ଆମେ ସ୍ୱାସ୍ଥ୍ୟ ପାଇଁ କିଛି ପାଇପାରୁନୁ। ଏମିତି ଆମର 9ଟା ଦାବି ରହିଛି।
ରାଜ୍ୟ ସରକାରଙ୍କ ରାଜସ୍ୱ ଅମଲାମାନଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଅମଲା ସଂଘ 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟ ଠପ୍ ହୋଇଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ଅମଲା ସଂଘ। 2 ଦିନ ଧରି ଆନ୍ଦୋଳନରେ ଅମଲା ସଂଘ ବସିଥିବାରୁ ବିଭିନ୍ନ କାର୍ଯ୍ୟ ନେଇ ବ୍ଲକ ତହସିଲ ଆସୁଥିବା ହିତାଧିକାରୀ ଖାଲି ଖର୍ଚ୍ଚାନ୍ତ ହୋଇ ଫେରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମାସା ଆମର ହେଉଛି ବନ୍ଦୋବସ୍ତ ବାପାଙ୍କ ନାଁରେ ଅଛି, ବୁଢ଼ା ଜେଜେଙ୍କ ନାଁରେ ସବୁ ବିଲ ତ ଆମ ନାଁରେ ସବୁ କରିବାକୁ ଆସିଥିଲୁ। ଆଉ ତହସିଲ କି ବୋଲଗଡ଼। ଅସୁବିଧା ଏଠି ବର୍ତ୍ତମାନ ଷ୍ଟ୍ରାଇକ୍ ଉପରେ ବସିଛନ୍ତି ତ ଫେରିକି ଯିବୁ, ଆଉ କ'ଣ କରିବୁ, ଆଉ କ'ଣ କରିବାର ଆଉ ଅଛି। ଥିଲୁ, ଆଜି ଆସିଥିଲୁ, 2 ଦିନ ହେଲା ଆଜ୍ଞା। କାମ ହେଇପାରୁନି ଆମର, ଆଉ କ'ଣ।
ସ୍ୱାଧୀନତାର 78 ବର୍ଷ ପୂର୍ତ୍ତି ଅବସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ସହରରେ ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ଶୋଭାଯାତ୍ରାକୁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବାଇକ୍ ଶୋଭାଯାତ୍ରାଟି କଚେରୀ ଛକରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ସମଲେଶ୍ୱରୀ ମନ୍ଦିର ନିକଟରେ ଶେଷ ହୋଇଛି। ସ୍ୱାଧୀନତା ଦିବସ ପାଖେଇ ଆସୁଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଦେଶପ୍ରେମ ଜାଗୃତ କରିବା ଉଦ୍ଦେଶ୍ୟରେ ଏହି ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନୁଷ୍ଠିତ ବାଇକ୍ ଶୋଭାଯାତ୍ରାରେ ଜିଲ୍ଲାପାଳ ଏବଂ ଏସ୍ଏମ୍ସି କମିଶନରଙ୍କ ସହ ପୋଲିସ ବିଭାଗ, ଅବକାରୀ ବିଭାଗ, ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ସହ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ସାମିଲ ହୋଇଥିଲେ।
ଆଜି ସମ୍ବଲପୁରରେ ତିରଙ୍ଗା ବାଇକ୍ ରାଲି ହେଉଛି। ଆମର ଯେଉଁ ସ୍ୱାଧୀନତା ଦିବସକୁ 78 ଇୟର୍ସ ଏବେ 2 ଦିନ ପରେ ପୂରିବ, ତ ତା ଅକେଜନରେ ସମସ୍ତଙ୍କ ଭିତରେ ଗୋଟେ ଦେଶ ପ୍ରେମ ପୁଣି ଥରେ ତାଙ୍କର ଦେଖାଇବା ପାଇଁ ଗୋଟେ ଏଇଟା ସୁଯୋଗ ଆମେ କହିପାରିବା। ତ ବିଭିନ୍ନ ମାନେ ସ୍ୱାଧୀନତା ଦିବସ ପର ଆମର ବାଇକ୍ ରାଲି ହଉ, ପଦଯାତ୍ରା ହଉ, ବିଭିନ୍ନ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଇଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।